ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଗତ ଭିଡ଼ିଓରେ ଆମେ ଆସନ୍ତା ସେପ୍ଟେମ୍ବର 21ରେ ହେବାକୁ ଥିବା ଚତୁର୍ଥ MCMର ଗଣିତର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋ ସମ୍ପର୍କରେ ଆଲୋଚନା କରିଥିଲେ। ଆଜିକାର ଭିଡ଼ିଓରେ ସେହି ଚତୁର୍ଥ MCMର ଭାଷା ଉପରେ ଥିବା ମନୋଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଯେବେ ବି ମୁଁ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ମୋ ଚ୍ୟାନେଲରୁ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭାଷା ଉପରେ ସେଇ ମନୋଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋଟିକୁ ମୁଁ ଏଇଭଳି ସଂକ୍ଷେପରେ ପ୍ରସ୍ତୁତ କରି ରଖିଛି। ଦେଖନ୍ତୁ, ଏକକ ଶ୍ରେଣୀ ନମୁନା ପାଠ ଯୋଜନା, ଶ୍ରେଣୀ ତୃତୀୟ, ବିଷୟ ଭାଷା, ସମୟ ହେଲା 120 ମିନିଟ୍। ଏଥିରେ ପିରିୟଡ଼ ସଂଖ୍ୟା ରହୁଛି 3ଟି, ସମୟ ରହୁଛି ପ୍ରତି ପିରିୟଡ଼ ପାଇଁ 40 ମିନିଟ୍ ଲେଖାଏଁ। ତ ସର୍ବପ୍ରଥମେ ଦେଖିନେବା କେଉଁ କେଉଁ ପିରିୟଡ଼ରେ କ'ଣ କ'ଣ ସବୁ ଶିକ୍ଷଣ ଫଳାଫଳ ଏବଂ ଶିକ୍ଷଣ କାର୍ଯ୍ୟ ଇତ୍ୟାଦି ରହୁଛି। ପ୍ରଥମ ପିରିୟଡ଼ରେ ପ୍ରସଙ୍ଗ ରହୁଛି ସବୁ ସୁନ୍ଦର। ମୁଖ୍ୟ ଧାରଣା ହେଉଛି ମୌଖିକ ଭାଷା ବିକାଶ ଓ ଲିଖନ। ଶିକ୍ଷଣ ଫଳାଫଳ ରହୁଛି ପଦ୍ୟ ସମ୍ପର୍କିତ ମୌଖିକ ପ୍ରଶ୍ନର ଉତ୍ତର ଦେବେ ଏବଂ ଗଦ୍ୟଟିର ସାରାଂଶ ନିଜ ଭାଷାରେ କହିବେ ଓ ଲେଖିବେ। ଏଥିରେ ଶିକ୍ଷଣ ସାମଗ୍ରୀ ରହୁଛି କବିତା ପୋଷ୍ଟର ବରସେ ପାଣି, 2ରେ ପାଠ୍ୟପୁସ୍ତକ, 3ରେ ଗଦ୍ୟ ସମ୍ପର୍କିତ ଚିତ୍ର ପୃଷ୍ଠା 44। ଶିକ୍ଷଣ କାର୍ଯ୍ୟଟି ଏଠି ଦୁଇଟି ଶିକ୍ଷଣ କାର୍ଯ୍ୟ ଏଥିରେ ଆଲୋଚନା କରାଯାଉଛି। 1ରେ ସକ୍ରିୟାତ୍ମକ କାର୍ଯ୍ୟ ହେବ, 2ରେ ଗଦ୍ୟ ଆଧାରିତ କାର୍ଯ୍ୟ। ତାର ଦୁଇଟି ଶିକ୍ଷଣ ପ୍ରକ୍ରିୟା ରହୁଛି, 1ରେ ଚିତ୍ର ଆଧାରିତ ଆଲୋଚନା ଏବଂ 2ରେ ଶିକ୍ଷକଙ୍କ ଦ୍ୱାରା ଗଳ୍ପ କଥନ। ଦ୍ୱିତୀୟ ପିରିୟଡ଼ରେ ପ୍ରସଙ୍ଗ ରହୁଛି ସବୁ ସୁନ୍ଦର। ଏଥିରେ ମୁଖ୍ୟ ଧାରଣା ଡିକୋଡ଼ିଂ ଓ ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ପାଠଟିକୁ ସ୍ୱାଧୀନ ଭାବେ ପଢ଼ିବେ, ପାଠ ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବେ ଦେବେ। ଶିକ୍ଷଣ ସାମଗ୍ରୀ ରହୁଛି 1ରେ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 69, ଯେଉଁଟାକି ପାଠ 68 ମୂଷା ମାରିଲା ଡିଆଁ, ଏବଂ ଏଥିରେ 4ଟି ଶିକ୍ଷଣ କାର୍ଯ୍ୟ ରହୁଛି। 1ରେ ଚିତ୍ର ଆଧାରିତ ଆଲୋଚନା, 2ରେ ଆଦର୍ଶ ପଠନ ଓ ଆଲୋଚନା, 3ରେ ମାର୍ଗଦର୍ଶୀ ପଠନ ଏବଂ 4ରେ ପାଠ ଆଧାରିତ ଲିଖନ କାର୍ଯ୍ୟ। ତାପରେ 3 ନମ୍ବର ପିରିୟଡ଼ ରହୁଛି ପ୍ରସଙ୍ଗ ମୂଷା ମାରିଲା ଡିଆଁ, କାର୍ଯ୍ୟପୁସ୍ତିକାର ପ୍ରସଙ୍ଗ। ଏଥିରେ ମୁଖ୍ୟ ଧାରଣା ରହୁଛି ଧାରା ପ୍ରବାହ ପଠନ। ଶିକ୍ଷଣ ଫଳାଫଳ ରହୁଛି ଶିକ୍ଷାର୍ଥୀମାନେ 1 ମିନିଟରେ 30ରୁ 40 ଶବ୍ଦ ବିଶିଷ୍ଟ ଅନୁଚ୍ଛେଦ ବା ପାଠକୁ ନିର୍ଭୁଲ ଓ ଧାରା ପ୍ରବାହ ଭାବେ ପଢ଼ିବେ। ଏବଂ ଶିକ୍ଷଣ ସାମଗ୍ରୀ ରହୁଛି ପାଠ 68ର ପୃଷ୍ଠା 69ର ପ୍ରଶ୍ନ ନମ୍ବର 4 ଏବଂ ପାଠାଗାର ବା ଲାଇବ୍ରେରୀର ବହି। ଏଥିରେ ଦୁଇଟି ଶିକ୍ଷଣ କାର୍ଯ୍ୟ ରହୁଛି, 1ରେ ଧାରା ପ୍ରବାହ ପଠନ ଏବଂ 2ରେ ସ୍ୱାଧୀନ ପଠନ ଓ ଅଭ୍ୟାସ କାର୍ଯ୍ୟ। ତ ଏହିସବୁ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ କିଭଳି କରାଯିବ ଆସନ୍ତୁ ବିସ୍ତୃତ ଭାବେ ଆଲୋଚନା କରିବା। ସର୍ବପ୍ରଥମେ ପିଲାମାନଙ୍କୁ ଶିକ୍ଷକ ଅର୍ଦ୍ଧଗୋଲାକାରରେ ବସାଇବେ ଏବଂ କବିତାଟିକୁ ଶ୍ରେଣୀଗୃହରେ ପିଲାମାନଙ୍କ ସାମ୍ନାରେ ଟାଙ୍ଗିଦେବେ ଓ ଅନୁଭୂତି ଆଧାରିତ କେତେଗୁଡ଼ିଏ ପ୍ରଶ୍ନ ପଚାରିବେ, ଯେପରିକି କବିତାରେ ତୁମେ କେଉଁ କେଉଁ ଚିତ୍ର ଦେଖୁଛ, ବର୍ଷା ହେଲେ ତୁମେ କ'ଣ କର? ଏହିପରି କିଛି ପ୍ରଶ୍ନ ପଚାରିବା ପରେ ଶିକ୍ଷକ ଉପଯୁକ୍ତ ସ୍ୱର ଓ ଭାବଭଙ୍ଗୀ ସହ କବିତାଟିକୁ ଗାଇବେ ଆଉ ପିଲାମାନେ ଶିକ୍ଷକଙ୍କୁ ଅନୁକରଣ କରି ଅଭିନୟ ସହ ଗାଇବେ। ଯଥା ଏହିପରି: ଘଡ଼ଘଡ଼ି ବାଜା ବଜାଏ ମେଘ, ବିଜୁଳି ଆସଇ ଧରାକୁ ଆଗ, ଝର ଝର ଝରେ ବରସେ ପାଣି, ହସି ଉଠେ ଆମ ଧରଣୀ ରାଣୀ, ରୁମ୍ ଝୁମ୍ ନାଚେ ବେଙ୍ଗୁଲି ନାନୀ, ବେଙ୍ଗ ତାଳ ଦେଲା ତା ଧିନା ଧିନି। ଏହିପରି ଉପଯୁକ୍ତ ସ୍ୱର ଏବଂ ତାଳ ସହକାରେ ଶିକ୍ଷକ ଗାଇବେ ଏବଂ ପିଲାମାନଙ୍କୁ ନାଚିବା ପାଇଁ କହିବେ। ତାପରେ ଗୀତଟି ଗାଇସାରିଲା ପରେ ଶିକ୍ଷକ କେତେଗୁଡ଼ିଏ ପ୍ରଶ୍ନ ପଚାରିବେ, ଯେପରିକି ବର୍ଷା ହେଲେ ଧରଣୀ ରାଣୀ କାହିଁକି ହସି ଉଠେ? ଏମିତି କିଛି ପ୍ରଶ୍ନ ପଚାରିକି ଆଲୋଚନା କରିବେ ଏବଂ ତାପରେ ଶିକ୍ଷଣ କାର୍ଯ୍ୟ 2 ଆରମ୍ଭ ହେବ। ଶିକ୍ଷଣ କାର୍ଯ୍ୟ 2ରେ ରହୁଛି ଗଦ୍ୟ ଆଧାରିତ କାର୍ଯ୍ୟ। ତାହା ଦୁଇଟି ପ୍ରକ୍ରିୟାରେ ହେବ। 1ରେ ଚିତ୍ର ଆଧାରିତ ଆଲୋଚନା ହେବ, ଏବଂ ଦୁଇରେ ଶିକ୍ଷକଙ୍କ ଦ୍ୱାରା ଗଳ୍ପ କଥନ। ଏଇଥିରେ ଶିକ୍ଷକ ପିଲାମାନଙ୍କୁ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପୁସ୍ତକର ପ୍ରସଙ୍ଗ ସବୁ ସୁନ୍ଦର ପୃଷ୍ଠା 44ର ଏଇ ଚିତ୍ର ଉପରେ ଆଲୋଚନା କରିବେ। ଏହି ଚିତ୍ରକୁ ଦେଖାଇ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ, ବଗିଚାରେ କିଏ ବସିଛନ୍ତି? ସେ କ'ଣ କରୁଛନ୍ତି? ତୁମେମାନେ ବଗିଚାରେ କେଉଁ ସବୁ କାମ କରିଥାଅ? ଏହିସବୁ ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବା ପରେ ଶିକ୍ଷକ ଏହି ପ୍ରସଙ୍ଗଟିକୁ ଗଳ୍ପ କଥନ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରିବେ ଏବଂ ପିଲାମାନେ ଶୁଣିବେ। ଶୁଣି ସାରିଲା ପରେ ପିଲାମାନଙ୍କୁ କୁହାଯିବ ଯେ ସମସ୍ତେ ଗୋଟିଏ ଲେଖା ବାକ୍ୟ କୁହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଏବଂ ସମସ୍ତେ ଗୋଟିଏ ଲେଖା ବାକ୍ୟ କ୍ରମାନ୍ୱୟରେ କହିବେ ଏବଂ କହିସାରିବା ପରେ ଶେଷରେ ସେମାନଙ୍କୁ ସାରାଂଶଟି ଲେଖିବାକୁ କୁହାଯିବ। ତାପରେ ସେମାନେ ଯାହା ଲେଖିଥିବେ ନିଜ ନିଜ ମଧ୍ୟରେ ଅଦଳ ବଦଳ କରି ତାଙ୍କ ତାଙ୍କ ମଧ୍ୟରେ ସଂଶୋଧନ କରିବେ ଏବଂ ପରବର୍ତ୍ତୀ ସମୟରେ ଶିକ୍ଷକ ମଧ୍ୟ ତାକୁ ସଂଶୋଧନ କରିବେ। ଏତିକିରେ ପ୍ରଥମ ପିରିୟଡ଼ଟି ସରିବ ଏବଂ ଦ୍ୱିତୀୟ ପିରିୟଡ଼ରେ ଶିକ୍ଷକ କାର୍ଯ୍ୟପୁସ୍ତିକାର ପାଠ 68 ଖୋଲିବାକୁ ସୂଚନା ଦେବେ ଏବଂ ମୂଷା ମାରିଲା ଡିଆଁ ପ୍ରସଙ୍ଗର ଚିତ୍ର ଆଧାରରେ କେତେଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବେ। ଏଇଥିରେ ଶିକ୍ଷକ ଏଇ ଚିତ୍ରକୁ ଦେଖାଇ ପିଲାମାନଙ୍କୁ କେତେଗୁଡ଼ିଏ ପ୍ରଶ୍ନ ପଚାରିବେ, ଯେପରିକି ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ମୂଷାଟି କେଉଁଠି ଅଛି? ମୂଷାଟି କିପରି ବାହାରକୁ ଯାଇଥିବ ବୋଲି ତୁମେମାନେ ଭାବୁଛ? ଏହିପରି କିଛି ପ୍ରଶ୍ନ ପଚାରି ସାରିଲା ପରେ ଶିକ୍ଷକ ପିଲାମାନଙ୍କ ଅନୁଭୂତି ସହ ପାଠଟିକୁ ଯୋଡ଼ିବା ପାଇଁ ଆଉ କିଛି ପ୍ରଶ୍ନ ପଚାରିବେ, ଯେପରିକି ତୁମ ଘରେ ମୂଷା ଅଛନ୍ତି କି? ମୂଷା କି କି କ୍ଷତି କରନ୍ତି? ମୂଷା ମାରିବା ବା ଧରିବା ପାଇଁ ତୁମେ କ'ଣ କର? ଏହିସବୁ ପ୍ରଶ୍ନ ଆଲୋଚନା କରିବେ ଏବଂ ତାପରେ ଏତିକିରେ ଶିକ୍ଷଣ କାର୍ଯ୍ୟ 1ଟି ସରିବ। ଶିକ୍ଷଣ କାର୍ଯ୍ୟ 2ରେ ରହୁଛି ଆଦର୍ଶ ପଠନ ଓ ଆଲୋଚନା। ଏଥିରେ ଶିକ୍ଷକ ମୂଷା ମାରିଲା ଡିଆଁର ଏଇ ଯେଉଁ ପ୍ରସଙ୍ଗ ବା ପାଠଟିକୁ ଆଦର୍ଶ ପଠନ କରିବେ। ଏହି ସମୟରେ ପିଲାମାନେ କାର୍ଯ୍ୟ ପୁସ୍ତିକାର ଅନୁଚ୍ଛେଦଟିକୁ ଖାଲି ଦେଖିବେ, ସେମାନେ କେବଳ ଦେଖିବେ। ତାପରେ ଶିକ୍ଷକ ଆଉ ଥରେ ତାକୁ ପୁନର୍ବାର ପଢ଼ିବେ ଏବଂ ପିଲାମାନେ ଏହିପରି ଆଙ୍ଗୁଠି ଦେଇକି ପ୍ରତି ଶବ୍ଦକୁ ପଢ଼ିବେ ଶିକ୍ଷକଙ୍କ ସହିତ। ଏତିକି କରିସାରିଲା ପରେ ଶିକ୍ଷକ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବେ, ଯେପରିକି ମୂଷାଟି କୃଷକ ଘରେ କ'ଣ କରୁଥିଲା ଏବଂ ମୂଷା ପାଖକୁ ବିଲେଇ କାହିଁକି ଆସିଥିଲା? ତାପରେ ଶିକ୍ଷଣ କାର୍ଯ୍ୟ 3 ରହୁଛି ମାର୍ଗଦର୍ଶୀ ପଠନ। ଏଥିରେ ଶିକ୍ଷକ ପିଲାମାନଙ୍କୁ ଯୋଡ଼ିରେ ବା ଦଳରେ ବସାଇ ଏହି ପ୍ରସଙ୍ଗଟି ପଢ଼ିବା ପାଇଁ କହିବେ ଏବଂ ପଢ଼ିବା ସମୟରେ ଶିକ୍ଷକ ପିଲାମାନଙ୍କୁ ମାର୍ଗଦର୍ଶନ ଏବଂ ସହାୟତା ଦେବେ। କୌଣସି ଶବ୍ଦ ଯଦି ପଢ଼ିବାରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ, ତାହେଲେ ଶିକ୍ଷକ ନିଜେ କିମ୍ବା ଅନ୍ୟ ପିଲାମାନଙ୍କ ଦ୍ୱାରା ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ। ଶିକ୍ଷଣ କାର୍ଯ୍ୟ 4ରେ ରହୁଛି ପାଠ ଆଧାରିତ ଲିଖନ। ଏଥିରେ ଶିକ୍ଷକ ଏହି ପ୍ରସଙ୍ଗର ପ୍ରଶ୍ନ 2 ଏବଂ 3 ଲେଖିବାକୁ କହିବେ ଏବଂ ପିଲାମାନେ ଲେଖି ସାରିଲା ପରେ ଶିକ୍ଷକ ତାକୁ ସଂଶୋଧନ କରିବେ। ଏତିକିରେ ଦ୍ୱିତୀୟ ପିରିୟଡ଼ଟି ସରିବ ଏବଂ ତୃତୀୟ ପିରିୟଡ଼ ଆରମ୍ଭ ହେବ। ତୃତୀୟ ପିରିୟଡ଼ର ଶିକ୍ଷଣ କାର୍ଯ୍ୟ 1ରେ ରହୁଛି ଧାରା ପ୍ରବାହ ପଠନ। ଏଥିରେ ଶିକ୍ଷକ ପିଲାମାନଙ୍କର ପଠନ ବେଗକୁ ଜାଣିବା ପାଇଁ ନିଜ ମୋବାଇଲରେ 1 ମିନିଟ୍ର ଟାଇମର ସେଟ୍ କରିବେ ଏବଂ ପିଲାମାନଙ୍କୁ ନିଜ ପାଖକୁ ଡାକି ପ୍ରଶ୍ନ ସଂଖ୍ୟା 4 ପଢ଼ିବାକୁ ଦେବେ, ଅର୍ଥାତ୍ ଏହି ପ୍ରଶ୍ନ ସଂଖ୍ୟା 4 ପଢ଼ିବାକୁ ଦେବେ। ପିଲାଟି ପଢ଼ୁଥିବା ସମୟରେ ଶିକ୍ଷକ ପିଲାଟିର ପଠନ ବେଗକୁ ଯାଞ୍ଚ କରିବେ। ଯେତେବେଳେ 1 ମିନିଟ୍ ସମୟ ହୋଇଯିବ, ପିଲାଟି ଯେଉଁ ପର୍ଯ୍ୟନ୍ତ ପଢ଼ିଥିବ ଶିକ୍ଷକ ସେଠାରେ ଗୋଟିଏ ବନ୍ଧନୀ ଚିହ୍ନ ଦେବେ ଏହିପରି, ଓ ପିଲାଟି ଯେତୋଟି ଶବ୍ଦ ଠିକ୍ ଭାବେ ପଢ଼ିଥିବ ତାର ସଂଖ୍ୟାକୁ 4 ନମ୍ବର ପାଠ ତଳେ ଥିବା କୋଠରୀରେ ଲେଖିବେ। ଧରନ୍ତୁ ଏଇଠି 35ଟି ଶବ୍ଦ ଅଛି, ସେଇଠୁ ସେ ଧରନ୍ତୁ 15ଟି ଶବ୍ଦ ଠିକ୍ ଭାବରେ ପଢ଼ିପାରିଲା, ତାହେଲେ ଏଇଠି 15 ଲେଖାଯିବ, ଏଇଠି 35, ଏଇଠି 15 ଲେଖାଯିବ। ତାପରେ ଧାରା ପ୍ରବାହର ପଠନର ଅଭ୍ୟାସ ପାଇଁ ପ୍ରତିଦିନ ଏହି ପ୍ରକ୍ରିୟାକୁ ଶତକଡ଼ା 25 ପିଲାଙ୍କ ସହିତ କରାଇବେ। ଯେତେବେଳେ ପିଲାଙ୍କ ପଠନ ବେଗର ମୂଲ୍ୟାୟନ କରାଯାଉଥିବ, ସେତେବେଳେ ଅନ୍ୟ ପିଲାମାନେ 4 ନମ୍ବର ପାଠଟିକୁ ସ୍ୱାଧୀନ ଭାବେ ପଢ଼ୁଥିବେ। ଶେଷରେ ଶିକ୍ଷକ ପାଠ ସମ୍ପର୍କିତ 2-3ଟି ପ୍ରଶ୍ନର ଉତ୍ତର ଲେଖିବା ପାଇଁ ପିଲାମାନଙ୍କୁ କହିବେ। ତ ଏହି ମାପଦଣ୍ଡ ଅନୁସାରେ ପିଲାମାନଙ୍କର ପଠନ ସ୍ତର ନିରୂପଣ କରାଯିବ। ଯେପରି ସ୍ତର 1 ପାଇଁ ପିଲାଟି ଆଦୌ ପଢ଼ିପାରିଲା ନାହିଁ କିମ୍ବା 5 ବା 5ରୁ କମ୍ ଶବ୍ଦ ପଢ଼ିପାରିଲା। ସ୍ତର 2ରେ ଅକ୍ଷର ଓ ମାତ୍ରା ଚିହ୍ନି ପାରିଲା, କିନ୍ତୁ ଶବ୍ଦଗୁଡ଼ିକୁ ଅଟକି ଅଟକି ପଢ଼ିଲା। ସ୍ତର 3ରେ ଶବ୍ଦଗୁଡ଼ିକୁ ଠିକ୍ ଭାବେ ପଢ଼ିପାରିଲା, କିନ୍ତୁ ବାକ୍ୟ ପଢ଼ିବାରେ ସମସ୍ୟାର ସମ୍ମୁଖୀନ ହେଲା। ସ୍ତର 4ରେ ପିଲାଟି ପୁରା ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିପାରିଲା, ଅର୍ଥାତ୍ ପିଲାଟି ସେ ଅନୁଚ୍ଛେଦଟିକୁ ସମ୍ପୂର୍ଣ୍ଣ ଧାରା ପ୍ରବାହ ସହିତ ପ୍ରାଞ୍ଜଳ ଭାବରେ, ନଷ୍ଟ ଭାବରେ ସେ ପଢ଼ିପାରିଲା। ଏ ଗଲା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 2ରେ ରହୁଛି ସ୍ୱାଧୀନ ପଠନ ଓ ଅଭ୍ୟାସ କାର୍ଯ୍ୟ। ଏ ସ୍ୱାଧୀନ ପଠନ ଓ ଅଭ୍ୟାସ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ସେମାନଙ୍କର ସ୍ତର ଅନୁଯାୟୀ ଦଳରେ ବସାଇବେ ଏବଂ ଉଚ୍ଚ ଦକ୍ଷତା ସମ୍ପନ୍ନ ପିଲାମାନଙ୍କର ସ୍ୱାଧୀନ ପଠନ ଅଭ୍ୟାସ ପାଇଁ ସେମାନଙ୍କୁ ସ୍ତର ମୁତାବକ ବହି ଆଣି ପଢ଼ିବାକୁ ଦେବେ ଓ ପଢ଼ିଥିବା ବହିର ବିଷୟବସ୍ତୁକୁ ଅନ୍ୟମାନଙ୍କୁ କହିବା ପାଇଁ ସୂଚନା ଦେବେ। ଆଉ ମଧ୍ୟମ ଓ ସ୍ୱଳ୍ପ ଦକ୍ଷତା ସମ୍ପନ୍ନ ପିଲାମାନେ ପଢ଼ୁଥିବା ସମୟରେ ଶିକ୍ଷକ ବୁଲି ବୁଲି ମାର୍ଗଦର୍ଶନ ଓ ସହାୟତା କରିବେ। ଏହି ଧରଣର ପିଲାଙ୍କ ମଧ୍ୟରେ ବିଭିନ୍ନ ପଠନ ସମସ୍ୟା ଯଥା ମାତ୍ରା, ଫଳା, ଯୁକ୍ତାକ୍ଷର ଜନିତ ଶବ୍ଦ ପଠନ, ବାକ୍ୟ ପଠନ ଇତ୍ୟାଦି ସମସ୍ୟା ଚିହ୍ନଟ କରି ଏହାର ନିରାକରଣ ନିମନ୍ତେ ଆଉ କିଛି କାର୍ଯ୍ୟ କରିପାରିବେ, ଯେପରିକି ଚିତ୍ର ଓ ତାହା ସମ୍ବନ୍ଧିତ ଶବ୍ଦ କାର୍ଡ଼ ଦେଇ ପଠନ କାର୍ଯ୍ୟ କରାଇବା। ସେହିପରି ମାତ୍ରା ଓ ଫଳା ଓ ଯୁକ୍ତାକ୍ଷର ସମ୍ପର୍କିତ ଶବ୍ଦ ତାଲିକା ଡ୍ରଇଂ ସିଟ୍ରେ ବିଭିନ୍ନ ରଙ୍ଗରେ ଲେଖି ବାରମ୍ବାର ପଠନ ଅଭ୍ୟାସ କରିବାକୁ ପଡ଼ିବ। ତା ସହିତ ଶିକ୍ଷକ ସେମାନଙ୍କୁ ସରଳ ଶବ୍ଦ ଓ ବାକ୍ୟ କାର୍ଡ଼ ଦେଇ ସେମାନଙ୍କ ସହ ପଠନର ଅଭ୍ୟାସ କରାଇପାରିବେ। ଏହିପରି ଏହି ସ୍ୱାଧୀନ ପଠନ ଏବଂ ଅଭ୍ୟାସ କାର୍ଯ୍ୟଟି କରାଯାଇପାରିବ। ତ ଏ ଥିଲା ଆସନ୍ତା ସେପ୍ଟେମ୍ବର 21ର ଚତୁର୍ଥ MCMରେ ଆଲୋଚନା ହେବାକୁ ଥିବା ଭାଷା ଉପରେ ମନୋଗ୍ରେଡ଼ ଲେସନ୍ ପ୍ଲାନ୍ର ଡେମୋ। ତ ଆଜିକାର ଭିଡ଼ିଓରେ ଏତିକି ରହୁଛି, ଦେଖା ହେବ ପୁଣି ଆଉ ଗୋଟିଏ ଭିଡ଼ିଓରେ।